ଔଷଧ ଦୋକାନରେ ବେଆଇନ କ୍ଲିନିକ୍, ଭଡ଼ାରେ ଆସୁଛନ୍ତି ଡାକ୍ତର। ସରକାରୀ ହସ୍ପିଟାଲରେ ଡାକ୍ତର ଅଭାବ ଯୋଗୁଁ ରୋଗୀ ସେବା ବାଧା ପାଉଥିବା ବେଳେ ଏବେ ଔଷଧ ଦୋକାନୀମାନେ ବେଆଇନ ଭାବେ କ୍ଲିନିକ୍ ଖୋଲି ଭଡ଼ାରେ ଆଣୁଛନ୍ତି ଡାକ୍ତର। ଗୋଟିଏ ପଟେ ସରକାରୀ ଡାକ୍ତର ସରକାରୀ ହସ୍ପିଟାଲରେ ଉତ୍ତମ ଚିକିତ୍ସା ସେବା ନ କରି ଅଧିକ ଅର୍ଥ ଉପାର୍ଜନ ଆଶାରେ ଭଡ଼ାରେ ଆସୁଛନ୍ତି ପ୍ରାଇଭେଟ କ୍ଲିନିକକୁ। ଗଞ୍ଜାମ ଜିଲ୍ଲା ପୋଲସରା ସରକାରୀ ଡାକ୍ତରଖାନା ନିକଟସ୍ଥ ପାରିଜାତ ଔଷଧ ଦୋକାନରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ସରକାରଙ୍କ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ଔଷଧ ଦୋକାନ ମାଲିକମାନେ ସାଜିଛନ୍ତି ପୋଲସରା ମେଡିକାଲର ଦଲାଲ ପାଲଟୁଥିବା ଅଭିଯୋଗ ହୋଇଛି। ଚିକିତ୍ସା ପାଇଁ ସରକାରୀ ଡାକ୍ତରଖାନାକୁ ଆସୁଥିବା ରୋଗୀମାନଙ୍କୁ ଚିକିତ୍ସା ନାମରେ ଭୟଭୀତ କରାଇ ଔଷଧ ଦୋକାନ ମଧ୍ୟରେ ଥିବା ନିଜ ବେଆଇନ କ୍ଲିନିକକୁ ଦଲାଲମାନେ ଆଣୁଥିବା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ମଧ୍ୟ ହୋଇଛି। ତଥାପି ମାନୁନାହାନ୍ତି ଦଲାଲ। ସରକାର 5T ଓ ମୋ ସରକାର ବ୍ୟବସ୍ଥା ପ୍ରଚଳନ କରୁଥିବା ବେଳେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅନୁମତି ନଥାଇ କିଭଳି ବେଆଇନ କ୍ଲିନିକ୍ କରିବା ସହ ଅତ୍ୟାଧୁନିକ ଯନ୍ତ୍ରପାତି ରଖାଯାଉଛି, ସେ ନେଇ ତଦନ୍ତ କରିବାକୁ ଦାବି ଜୋର ଧରିଛି।
ନିଯୁକ୍ତି କରନ୍ତୁ। ଆଜି ଯେଉଁ ମେଡ଼ିସିନ ଦୋକାନରେ କ୍ଲିନିକ୍ କରି ପୋଲସରାରେ ଆସୁଛନ୍ତି ଯେଉଁ ପ୍ରଫେସର ମାନେ ବଡ଼ ମେଡ଼ିକାଲରୁ, ସେମାନଙ୍କୁ କମ୍ ସେ କମ୍ ଗୋଟିଏ ଦିନ ବି ଏଇଠି ଆମର ଡେପୁଟେସନରେ ରଖନ୍ତୁ, ଯାହାଫଳରେ କିଛି ଗୋଟେ ସମସ୍ୟା ସମାଧାନ ହେବ। ସେମାନେ ଯଦି ଔଷଧ ଦୋକାନରେ ପ୍ରଫେସର ମାନେ କ୍ଲିନିକ୍ ଖୋଲି ତାଙ୍କର ରୋଗୀମାନଙ୍କଠୁ ଶୋଷଣ କରି 200 ଟଙ୍କା ଫିଜ୍ ନେଇ ହଜାର ହଜାର ଟଙ୍କାର ଔଷଧ ଲେଖିପାରିବେ, ତାହେଲେ ସରକାର କାହିଁକି ସେମାନଙ୍କୁ ଗୋଟିଏ ଦିନ ପାଇଁ ପୋଲସରା ମେଡ଼ିକାଲକୁ ଗୋଟିଏ ଗୋଟିଏ ଆମର ଆସୋସିଏଟ୍ ପ୍ରଫେସରମାନଙ୍କୁ ମାନେ ନିଯୁକ୍ତି ନ ଦେବେ?
ପୋଲସରା ମେଡ଼ିକାଲରେ ଡକ୍ଟରଙ୍କ ଅଭାବ, ଡକ୍ଟର ମାନେ ନାହାନ୍ତି, ଏଲିଜିବଲ୍ ଡକ୍ଟର ନାହାନ୍ତି। ଡକ୍ଟର ରୋଗୀମାନଙ୍କ ଚିକିତ୍ସା ଠିକ୍ସେ ହେଇପାରୁନାହାନ୍ତି। ଗୋଟେ ଗରିବ ରୋଗୀ ଆସିଲେ ତା'ର ଠିକ୍ସେ ଚିକିତ୍ସା ହେଇପାରୁନି। ସିଏ ପ୍ରାଇଭେଟ୍ କ୍ଲିନିକ୍ ବା ଘରୋଇ ମେଡ଼ିକାଲ ଉପରେ ଡିପେଣ୍ଡ କରୁଛି। ତା ବାବଦରେ ତା'ର ବହୁତ ଗୁଡ଼ାଏ ଅର୍ଥ ବି ଖର୍ଚ୍ଚ ହେଉଛି। ସେଥିପାଇଁ ଆମର ପୋଲସରା ମେଡ଼ିକାଲକୁ ଅନୁରୋଧ କରୁଛୁ ଯେ ସବୁ ମାନେ ଡିପାର୍ଟମେଣ୍ଟର ଡକ୍ଟର ପଠାଇଲେ ମାନେ ରୋଗୀମାନେ ବହୁତ ଉପକୃତ।
ଗଞ୍ଜାମ ପୋଲସରାରୁ ମନୋଜ କୁମାର ଘଡ଼ାଇଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।